ଡଙ୍ଗରିଆ କନ୍ଧ ଉନ୍ନୟନ ଏବଂ ଓପିଲିପି ସଂସ୍ଥା ସହାୟତାରେ ରାୟଗଡ଼ା ଜିଲ୍ଲା ନିୟମଗିରିରେ ଫଳିବ ଷ୍ଟବାରି। ଏହି ଚାଷ କରି ନିୟମଗିରି ଅଞ୍ଚଳରେ ବସବାସ କରୁଥିବା ବିରଳ ଆଦିମ ଜନଜାତି ଡଙ୍ଗରିଆ କନ୍ଧ ଆଉ ଏକ ପାଦ ଆଗେଇ ଯାଇଛନ୍ତି। 1 ଏକରରେ ଚାଷ ହେଉଛି ନିୟମଗିରି ପାହାଡ଼ରେ ଅବସ୍ଥିତ କୁରଲି ଗ୍ରାମରେ। ଚାଷୀ ନାମ ଲାକୁନୁ ଜାକେସିକା। ଡଙ୍ଗରିଆ କନ୍ଧ 1 ଏକରରେ ହାରାହାରି 20,000 ଷ୍ଟବାରି ଗଛ ଲାଗିବ। ଗଛ ଲାଗିବାର 45 ଦିନ ପରେ ଫଳ ଦେବ। 2 ମାସ ପର୍ଯ୍ୟନ୍ତ ଫଳିବ। ଆନୁମାନିକ 60 କ୍ୱିଣ୍ଟାଲ ଉତ୍ପାଦନ ହେବ, ଯାହାର ମୂଲ୍ୟ ବଜାର ଦରରେ ଅତି କମରେ 10ରୁ 12 ଲକ୍ଷ ଟଙ୍କା ହେବ। 1 ଏକର ପିଛା ଚାରା, ସାର, ବୁନ୍ଦା ଜଳସେଚନ, ଶ୍ରମ ବାବଦକୁ ସବୁ ମିଶି ଅତି ବେଶୀରେ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଚାଷୀର ଆୟ 2-3 ଗୁଣା ବଢ଼ିବ। ଓପିଲିପି ଡିକେଡିଏ ଚାଟିକୋଣା ପୃଷ୍ଠପୋଷକତାରେ ପ୍ରଥମ ଥର ପାଇଁ ଷ୍ଟବାରି ଚାଷ କରାଯାଉଛି। ରାୟଗଡ଼ା ବିଷମ କଟକରୁ ନରୋତ୍ତମ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।